ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍।
ମୋଦି ସରକାର।
ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ପିଲା ପଢ଼ିବେ ଏବେ ଯୁଦ୍ଧ ସ୍ମାରକୀ ପାଠ। ସପ୍ତମ ଶ୍ରେଣୀ ଇଂରାଜୀ ବହିରେ ଜାତୀୟ ଯୁଦ୍ଧ ସ୍ମାରକୀ ବିଷୟବସ୍ତୁକୁ ଏବେ ସାମିଲ କରାଯାଇଛି। ବହିର ଶେଷ ବିଷୟ ଭାବେ ଛାତ୍ରଛାତ୍ରୀମାନେ ଏହାକୁ ପଢ଼ିବେ ବୋଲି ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜି-20 ବୈଠକ ପୂର୍ବରୁ ପୁଣି ତେଜିଲା ସୀମା ବିବାଦ। ନୂଆ ମାନଚିତ୍ରରେ ଅରୁଣାଚଳ ପ୍ରଦେଶକୁ ସାମିଲ କଲା ଚୀନ। ଏପଟେ ଭାରତ କଲା ବିରୋଧ। କାରଣ ଆସନ୍ତା ମାସରେ ଜି-20 ସମ୍ମିଳନୀ ହେବ। ଦିଲ୍ଲୀ ଗସ୍ତରେ ଆସିବେ ବିଶ୍ୱର ଅନେକ ବଡ଼ ବଡ଼ ନେତା, ଯେଉଁଥିରେ ଚୀନ ରାଷ୍ଟ୍ରପତି ମଧ୍ୟ ସାମିଲ ରହିବେ। ଏହା ପୂର୍ବରୁ ତେଜିଛି ସୀମା ବିବାଦ। ନୂଆ ମାନଚିତ୍ରରେ ଚୀନ ଅରୁଣାଚଳ ପ୍ରଦେଶକୁ ସ୍ଥାନ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମୋବାଇଲ ଗ୍ରାହକଙ୍କ ସଂଖ୍ୟାରେ ବୃଦ୍ଧି ପାଇଛି। ଗତ ଜୁନରେ 85,354 ନୂଆ ଗ୍ରାହକ ମୋବାଇଲ ନେଟୱାର୍କରେ ସାମିଲ ହୋଇଛନ୍ତି। ଫଳରେ ଓଡ଼ିଶାରେ ମୋଟ ମୋବାଇଲ ଗ୍ରାହକଙ୍କ ସଂଖ୍ୟା 3,34,11,044କୁ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଉପାସରେ ରହିଲେ ପ୍ରଭୁ ଶ୍ରୀଲିଙ୍ଗରାଜ। ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଯୋଗୁଁ ନୀତିରେ ବଡ଼ ବିଭ୍ରାଟ ହୋଇଥିବାର ଖବର ମିଳିଛି। ସେବାୟତଙ୍କ ବିବାଦରୁ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ନୀତିରେ ବଡ଼ ବିଭ୍ରାଟ ହୋଇଛି। ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ଟଣା ଓଟରା ଯୋଗୁଁ ଉପାସରେ ରହିଛନ୍ତି ମହାପ୍ରଭୁ ଶ୍ରୀଲିଙ୍ଗରାଜ, ଯାହାକୁ ନେଇ ଭକ୍ତଙ୍କ ମହଲରେ ଉଦ୍ବେଗ ପ୍ରକାଶ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ପାଖରେ ନାହିଁ ଜନଗଣନା କରିବାର ଅଧିକାର, ସୁପ୍ରିମକୋର୍ଟରେ କହିଲେ କେନ୍ଦ୍ର ସରକାର। କେବଳ କେନ୍ଦ୍ର ସରକାର ହିଁ ଦେଶରେ ଜନଗଣନା କରିପାରିବେ ବୋଲି ଖବର ମିଳିଛି। ସେପଟେ ଧାରା 3 ଅନୁଯାୟୀ କେବଳ କେନ୍ଦ୍ର ସରକାର ଜନଗଣନା କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରମୋସନରେ ରିଜର୍ଭେସନ। ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ପଦବୀରେ ଅନୁସୂଚିତ ଜାତିକୁ 20% ଆରକ୍ଷଣ ପ୍ରଦାନ କଲେ ରାଜ୍ୟ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 20 ସେକେଣ୍ଡ ପାଇଁ ରାମଲଲାଙ୍କ ଦର୍ଶନ କରିପାରିବେ ଭକ୍ତ। ସେପଟେ ଆଗାମୀ ବର୍ଷ ନବନିର୍ମିତ ଅଯୋଧ୍ୟା ରାମ ମନ୍ଦିରରେ ରାମଲଲାଙ୍କ ବିଗ୍ରହ ସ୍ଥାପନ କରାଯିବ। ଏନେଇ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ କମିଟି ପକ୍ଷରୁ ସୂଚନା ଦିଆଯାଇଛି। କେବଳ 20 ସେକେଣ୍ଡ ପାଇଁ ଭକ୍ତମାନେ ରାମଲଲାଙ୍କ ଦର୍ଶନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଗାମୀ ସପ୍ତାହରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଜି କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ଲଘୁଚାପ ଏବେ ଦୁର୍ବଳ ସ୍ଥିତିରେ ରହିଥିବାରୁ ଓଡ଼ିଶାରେ ଏବେ ପାଗ ପରିବର୍ତ୍ତନ ହୋଇଛି। ଆଜି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି ଆସନ୍ତା ସପ୍ତାହରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର ବାସୁମତୀ ଚାଉଳ ରପ୍ତାନୀ ଉପରେ କଟକଣା ଲାଗୁ କରିଛନ୍ତି। ଟନ ପିଛା $1200 କମ ମୂଲ୍ୟରେ କିଲୋ ପିଛା ପ୍ରାୟ 99 ଟଙ୍କା ବାସୁମତୀ ଚାଉଳ ରପ୍ତାନୀ ହୋଇପାରିବ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ଏବେ ଦେଶରେ ଚାଉଳ ଦର ବୃଦ୍ଧି ପାଉଥିବାରୁ ବିଦେଶକୁ ଚାଉଳ ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚନ୍ଦ୍ରଯାନ 3ର ସଫଳ ଅବତରଣ ପରେ ଇସ୍ରୋ ବୈଜ୍ଞାନିକମାନଙ୍କ ମନୋବଳ ଆକାଶ ଛୁଆଁ ହୋଇଛି। ଚନ୍ଦ୍ରପୃଷ୍ଠରେ ମହାକାଶଯାନ ଅବତରଣ କରାଇବାରେ ଭାରତ ବର୍ତ୍ତମାନ ବିଶ୍ୱର ଚତୁର୍ଥ ରାଷ୍ଟ୍ର ଭାବେ ପରିଣତ ହୋଇଛି। ଏବେ ମଙ୍ଗଳ ଗ୍ରହ ଓ ସୂର୍ଯ୍ୟ ଅଭିମୁଖେ ଅଭିଯାନ ଆରମ୍ଭ କରିବ ଇସ୍ରୋ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯୁବ ଶକ୍ତି ପାଇଁ ନୂଆ ସୁଯୋଗ। ଓଡ଼ିଶାରେ ଚାଲିଛି ନିଯୁକ୍ତି ପର୍ବ। ଏହି କ୍ରମରେ 262 ଆସିଷ୍ଟାଣ୍ଟ ପ୍ରଫେସର ଓ 88ଟି କନିଷ୍ଠ କାର୍ଯ୍ୟନିର୍ବାହୀ ସହାୟକମାନଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସଭା ଭବନରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଯୁକ୍ତି ପତ୍ର ପ୍ରଦାନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର 11 ବରିଷ୍ଠ ଡିଏସ୍ପିଙ୍କୁ ଏସ୍ପି ସ୍ତରକୁ ପଦୋନ୍ନତି କରାଯାଇଛି। ଏନେଇ ରାଜ୍ୟ ପୁଲିସ ମୁଖ୍ୟ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଓଡ଼ିଶାର 2 ଜଣ ଶିକ୍ଷକ ଜାତୀୟ ଶିକ୍ଷକ ପୁରସ୍କାର 2023 ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେମାନେ ହେଲେ ଶଶି ଶେଖର କର ଶର୍ମା ଓ ସୁଭାଷ ଚନ୍ଦ୍ର ରାଉତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାମିଲ ହେଲେ ରିଷଭ ପନ୍ତ। ସେପଟେ ବର୍ତ୍ତମାନ ଏସିଆ କପ୍ ପାଇଁ ପ୍ରସ୍ତୁତି ଜାରି ରଖିଛି ଭାରତୀୟ ଦଳ। ଆହତ ସମସ୍ୟାରୁ ଭାରତର ତିନି ଜଣ ଷ୍ଟାର ଖେଳାଳି ଦଳରେ ସାମିଲ ହୋଇଛନ୍ତି। କେଏଲ୍ ରାହୁଲ, ଜସପ୍ରୀତ ବୁମରା ଓ ଶ୍ରେୟସ ଆୟର ଏହି ଟୁର୍ଣ୍ଣାମେଣ୍ଟ ପାଇଁ ନିଜ ସ୍ଥାନ ହାସଲ କରିଛନ୍ତି। ଏବେ ଏସିଆ କପ୍ ପୂର୍ବରୁ ଟିମ୍ ଇଣ୍ଡିଆ ସହ ସାମିଲ ହୋଇଛନ୍ତି ରିଷଭ ପନ୍ତ ବୋଲି ଖବର ମିଳିଛି। ଫଳରେ ଆସନ୍ତା ବିଶ୍ୱକପ୍ ଖେଳିପାରନ୍ତି ରିଷଭ ପନ୍ତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ପାଇଁ ନବୀନ ପଟ୍ଟନାୟକଙ୍କ ଆଉ ଗୋଟିଏ ବଡ଼ ପଦକ୍ଷେପ। ଉପାନ୍ତ ଅଞ୍ଚଳରେ ମିଳିବ ଉତ୍ତମ ସ୍ୱାସ୍ଥ୍ୟ ସୁବିଧା। ମାଲକାନଗିରି ଜିଲ୍ଲା ଗସ୍ତରେ ଯାଇଛନ୍ତି ଅଭିଜ୍ଞ ଡାକ୍ତରୀ ଟିମ୍ ବୋଲି ଖବର ମିଳିଛି। ଆଦିବାସୀ ଅଞ୍ଚଳରେ ଉନ୍ନତ ମାନର ଚିକିତ୍ସା ଯୋଗାଇ ଦେବେ ଏହି ଅଭିଜ୍ଞ ଡାକ୍ତର ଟିମ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ଜୁନ ମାସ ପର୍ଯ୍ୟନ୍ତ ମାଗଣା ଚାଉଳ ମିଳିବ। ତାହା ସହିତ ରାସନ କାର୍ଡରେ କିଛି ନିୟମ ପରିବର୍ତ୍ତନ କରାଯାଇଛି। ଗୋଟିଏ ପଟେ ଆଗକୁ ଆସୁଛି 2024 ଲୋକସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ମୋଦି ଦେବେ ଜନତାଙ୍କୁ ବଡ଼ ଭେଟି। ଜୁନ ପର୍ଯ୍ୟନ୍ତ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବୃଦ୍ଧି କରିବା ପାଇଁ ସରକାର ଘୋଷଣା କରିବେ ବୋଲି ଖବର ମିଳିଛି। ଫଳରେ ଆସନ୍ତା 2024 ଜୁନ ମାସ ପର୍ଯ୍ୟନ୍ତ ଲୋକଙ୍କୁ ମାଗଣାରେ ରାସନ ଚାଉଳ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ତା ସହିତ ଏବେ ଅନେକ ଲୋକଙ୍କର ରାସନ କାର୍ଡ଼ ନାହିଁ। ତେଣୁ ଯେଉଁମାନେ ନୂଆରେ ଆବେଦନ କରିବେ, 2024 ଅକ୍ଟୋବର ମାସ ପୂର୍ବରୁ ସେମାନଙ୍କୁ ନୂଆରେ ରାସନ କାର୍ଡ଼ ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ନିର୍ବାଚନ ଥିବାରୁ ଯେଉଁ ପ୍ରକୃତ ହିତାଧିକାରୀଙ୍କର ଏପର୍ଯ୍ୟନ୍ତ ରାସନ କାର୍ଡ଼ ହୋଇପାରିନାହିଁ, ସେମାନଙ୍କୁ ମାଗଣାରେ ରାସନ କାର୍ଡ଼ ଦେବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଯଦି ଆପଣ ଜଣେ ପ୍ରକୃତ ହିତାଧିକାରୀ, ଆପଣଙ୍କର ରାସନ କାର୍ଡ଼ ନାହିଁ, ତେବେ ତୁରନ୍ତ ଆପଣ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନରେ ଆବେଦନ କରନ୍ତୁ। ଆପଣଙ୍କୁ ମଧ୍ୟ ମାଗଣା ରାସନ କାର୍ଡ଼ ପ୍ରଦାନ କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ, ଆପଣ ରୁହନ୍ତୁ ସାବଧାନ। ପୁରୀ ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜରେ ରାଗିଂ ଘଟଣା, ତିନି ଅଭିଯୁକ୍ତ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ କଲେଜ କର୍ତ୍ତୃପକ୍ଷ। ଆସନ୍ତା 2 ମାସ ଯାଏଁ ତିନି ଛାତ୍ର ହଷ୍ଟେଲରେ ରହିପାରିବେ ନାହିଁ କି କଲେଜରେ ପାଠ ପଢ଼ିପାରିବେ ନାହିଁ। ଏଥିସହ 25,000 ଟଙ୍କା ଜୋରିମାନା କରାଯାଇଥିବାର ଖବର ମିଳିଛି। ରେଗିଂକୁ ରୋକିବା ପାଇଁ କଲେଜ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ, କଳା ଶାଢ଼ୀ ପିନ୍ଧି ମହିଳା କଲେ ପ୍ରତିବାଦ। 3 ଦିନିଆ ଗସ୍ତରେ ଥିବା ସଚିବଙ୍କର ଆଜି ଚାନ୍ଦମା ପଡ଼ିଆରେ କାର୍ଯ୍ୟକ୍ରମ ରହିଥିଲା। ଗୋପବନ୍ଧୁ ଛକରୁ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବଳିତା ପରିଡ଼ାଙ୍କ ନେତୃତ୍ୱରେ ମହିଳାମାନେ ପ୍ରତିବାଦ କରିଛନ୍ତି। ଏବେ ପୁଲିସ ଚୋରଦା ଛକଠାରେ ତାଙ୍କୁ ଅଟକାଇ ରଖିଥିଲା। ଜାତୀୟ କଂଗ୍ରେସ ପକ୍ଷରୁ ଏବେ 5ଟି ସଚିବଙ୍କୁ ବିରୋଧ କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବକ୍ସ ଅଫିସରେ ରେକର୍ଡ କଲା ଗଦର 2। 17 ଦିନରେ 450 କୋଟି ଟଙ୍କା ଇନକମ୍ କରିଛି ଗଦର 2 ବୋଲି ଖବର ମିଳିଛି। ଅଗଷ୍ଟ 11ରେ ମୁକ୍ତିଲାଭ କରିଥିବା ଗଦର 2 ଅଧିକ ଏବେ ଆୟ କରି ତୃତୀୟ ସ୍ଥାନରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲରେ ତାଲା, ଆନ୍ଦୋଳନରେ ଛାତ୍ରଛାତ୍ରୀ। ସେପଟେ ବିଦ୍ୟାଳୟ ଫାଟକ ବନ୍ଦ କରି ଧାରଣା ଦେଲେ ଛାତ୍ରଛାତ୍ରୀ ଓ ଅଭିଭାବକ। କଟକ ଜିଲ୍ଲା କଣ୍ଟପଡ଼ା ବ୍ଲକ ସଳେଇ ବେଦପୁର ରାଧାକାନ୍ତ ପ୍ରକଳ୍ପ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏପରି ସମସ୍ୟା। ସେପଟେ ଶିକ୍ଷାଦାନରେ ସମସ୍ୟା ସହ ମଧ୍ୟାହ୍ନ ଭୋଜନରେ ଅନିୟମିତତା କରାଯାଉଥିବା ନେଇ ଅଭିଯୋଗ ହୋଇଛି। ଏଥିସହ ବିଦ୍ୟାଳୟରେ ରହିଥିବା ଅନ୍ୟାନ୍ୟ ସମସ୍ୟାକୁ ନେଇ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।